କିଛି ଦିନ ପୂର୍ବରୁ ଏୟାରପୋର୍ଟରେ ଡ୍ରଗ୍ସ ବ୍ୟବହାର ଚାଲିଛି। ଏୟାରପୋର୍ଟର ପୋଲିସ ଏକ ଗୁପ୍ତଚର ଧରୁଥିବା ମ୍ୟୁଲକୁ ଡକାନ୍ତି। ପୋଲିସ ସେଇ 4 ଦିନର ପତା ଲଗାଇଥିଲା, ଯେଉଁଥିରେ 4 ଦିନ ଡ୍ରଗ୍ସ ବ୍ୟବହାର କରାଯାଇଥିଲା। ପ୍ରଥମ ଦିନ ଜାନୁଆରୀ 21, ଦ୍ୱିତୀୟ ଦିନ ଏପ୍ରିଲ 23, ତୃତୀୟ ଦିନ ଜୁନ 25, ଚତୁର୍ଥ ଦିନ ଅଗଷ୍ଟ 23। କ'ଣ ଏଇ ଫୁଟେଜ ଗୁଡ଼ିକୁ ଦେଖି ଆପଣ ଅନୁମାନ କରିପାରିବେ ଡ୍ରଗ୍ସ ବ୍ୟବହାରକାରୀ କିଏ? ଚାରିଜଣ ଭିତରୁ କିଏ ଡ୍ରଗ୍ସ ବ୍ୟବହାର କରୁଛି? କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ଉତ୍ତର ହେଉଛି ସି। କାରଣ ଜାନୁଆରୀରୁ ଅଗଷ୍ଟ ପର୍ଯ୍ୟନ୍ତ ଗର୍ଭବତୀ ମହିଳା ତାଙ୍କ ପେଟରେ ଡ୍ରଗ୍ସ ବ୍ୟବହାର କରୁଥିବା ପରି ଦେଖାଯାଉଛି।